ସ୍ୱାଧୀନତାର 80 ବର୍ଷ ପରେ ବି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ସରକାର କେବଳ ଅଣ୍ଡା, ମଧ୍ୟାହ୍ନ ଭୋଜନ ଓ ବହି ବାଣ୍ଟି ବାହାବା ନେଉଥିବା ବେଳେ ଗ୍ରାମାଞ୍ଚଳରେ ଭୁଶୁଡ଼ି ପଡ଼ିଛି ଶିକ୍ଷାର ଭିତ୍ତିଭୂମି। ଏମିତି କିଛି ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼, ଖପ୍ରାଖୋଲ ଏବଂ ବେଲପଡ଼ା ବ୍ଲକରୁ। ଏଠାରେ ଥିବା ଆଦିବାସୀ ଅଧ୍ୟୁଷିତ ସେବାଶ୍ରମ ବିଦ୍ୟାଳୟଗୁଡ଼ିକରେ 300 ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର 3ରୁ 4 ଜଣ ଶିକ୍ଷକ। ସେହିପରି ଲୁହାଖାନ, ସାଲେପାଲି, ସାନ ବଞ୍ଚପାଲି ଓ ଜାମଚୁଆ ଭଳି ଅନେକ ବିଦ୍ୟାଳୟରେ 40ରୁ 50 ପିଲାଙ୍କୁ ପାଠ ପଢ଼ାଉଛନ୍ତି ଜଣେ ମାତ୍ର ଶିକ୍ଷକ। ପାଠ ପଢ଼ାଇବା ଛାଡ଼ି ସେ ରୋଷେଇ ସାମଗ୍ରୀ ଯୋଗାଡ଼, ଅଫିସ କାମରେ ଘାଣ୍ଟି ହେଉଛନ୍ତି। ଏପରିକି ବେଲପଡ଼ା ଓ ଖପ୍ରାଖୋଲ ଭଳି ଦୁଇଟି ବ୍ଲକ ଦାୟିତ୍ୱରେ ଅଛନ୍ତି ଜଣେ ମାତ୍ର ଶିକ୍ଷା ଅଧିକାରୀ। ନେତା, ମନ୍ତ୍ରୀ ଓ ବାବୁମାନଙ୍କ ପିଲା ବେସରକାରୀ ସ୍କୁଲରେ ପଢୁଥିବା ବେଳେ ଗରିବଙ୍କ ସାହା ଭରସା ଏହି ସରକାରୀ ସ୍କୁଲ। ଶିକ୍ଷା ଅଧିକାର ଆଇନ ଲାଗୁ ହେବା 15 ବର୍ଷ ପରେ ବି ଏଭଳି ଦୟନୀୟ ସ୍ଥିତି ସରକାରଙ୍କ ପୋକରା ବ୍ୟବସ୍ଥାକୁ ପଦାରେ ପକାଇଛି। ଯଦି ଖୁବ୍ ଶୀଘ୍ର ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଅଭିଭାବକମାନେ ରାଜରାସ୍ତାକୁ ଓହ୍ଲାଇ ଭୟାବହ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, BTV.